ମାଲକାନଗିରି ଜିଲ୍ଲା ପଡ଼ିଆ ଗ୍ରାମରେ ଅଜଣା ରୋଗର ଭୟ। ଏକ ମାସରେ 200 ପରିବାରର 5ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ। ହାତ ଗୋଡ଼ ମୁହଁ ଫୁଲି କଲବଲ କରୁଛି ଏହି ଅଜଣା ରୋଗ। ପଡ଼ିଆ ଗ୍ରାମରେ ଏକ ଆତଙ୍କ ସୃଷ୍ଟି ହୋଇଛି। ପ୍ରଥମେ ଆଣ୍ଠୁ ଗଣ୍ଠି ବ୍ୟଥା ହେବା ସହ ଜ୍ୱର ଲାଗି ରହୁଛି। ଏପରିକି ଆଣ୍ଠୁ ଗଣ୍ଠି ଫୁଲି କୁଣ୍ଢେଇବା ସହ ମୁହଁ କଳା ହେବାର ଚିତ୍ର ଦେଖାଯାଉଛି। ପଡ଼ିଆ ମେଡିକାଲ ଚିକିତ୍ସା ପରେ ବି କମୁନି ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା। ସମସ୍ତ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସୁଛି, କିନ୍ତୁ ମେଡିକାଲରୁ ଚିକିତ୍ସା ପରେ ବି ପିଛା ଛାଡୁନି ଏହି ଅଜଣା ରୋଗ। ଶୁଣନ୍ତୁ କ'ଣ କହୁଛନ୍ତି ଲୋକେ।
ମୋ ନାଁ ହେଉଛି ଆଜାରିଆ ମାଦ୍ରି, ପଡ଼ିଆ ଗ୍ରାମ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଓଡ଼ିଶା। ଆଜିକୁ ପ୍ରାୟ ଗୋଟେ ମାସ ତଳରୁ ପଡ଼ିଆ ଗ୍ରାମରେ ଏପରି ଗୋଟେ ଭୟଙ୍କର ଜ୍ୱର ହେଇଛି। ଆଉ ଏଇ ଜ୍ୱର ମାନେ ହେଉଥିବା ଲୋକମାନଙ୍କ ମଧ୍ୟରେ ମୁଁ ଜଣେ। ପ୍ରଥମେ ଜ୍ୱର ହେବା ସଙ୍ଗେ ସଙ୍ଗେ ଗୋଡ଼ର ସବୁ ଫୁଲି ଯାଉଛି, ଆଉ ପ୍ରତ୍ୟେକ ଗୋଡ଼ର ହାତର ଜଏଣ୍ଟ ପେନ୍ ଯାକ ହେଉଛି। ଆଉ ସେ ତଳିପେଟରୁ ଆରମ୍ଭ କରିକି ଏ ହାତର ପାପୁଲିଟାରୁ ଆରମ୍ଭ କରି ଏ ସବୁ ଜାଗାରେ ଏପରି ଛୁଞ୍ଚିରେ ଭୁସିଲା ପରି ହେଇଯାଉଛି। ଆଉ ସଙ୍ଗେ ସଙ୍ଗେ କ'ଣ ହେଉଛି ବୋଲି କହିଲେ, ଆଉ ଜଣେ ସଫା ଲୋକ କୁ ଯଦି ଜ୍ୱର ହେବ, ସେମାନେ ସମସ୍ତେ ପୁରା କଳା କରିଦେଉଛି ମୁହଁ ପୁରା, ଆଉ ପୁରା ମଣିଷ ପୁରା ଶୁଖିଲା ପରି ହେଇଯାଇଛି। ତା ସହିତ ଆଖିରୁ ଲୁହ ବାହାରୁଛି, ତା ଜଳା ପଡ଼ୁଛି, ଆଉ କୁଣ୍ଡିଆ ହେଉଛି, ଆଉ ବିଭିନ୍ନ ପ୍ରକାର ଅସୁବିଧା ଭୋଗିବାକୁ ପଡ଼ୁଛି। ବସି ହେବ ନାହିଁ କି ଉଠି ହେବ ନାହିଁ, ବିନା ବାଡ଼ି ସାହାଯ୍ୟରେ ଆମେ ଯାଇପାରିବା ନାହିଁ। ଜଣେ ଯୁବକ ସେ 50 ବର୍ଷର ବୁଢ଼ା ପରି କରିଦେଉଛି। ଆଉ ବିଶେଷ କରିକି ସରକାରଙ୍କ ଠାରେ ଆମେ ବିଶେଷ କରିକି ନିବେଦନ କହୁଛୁ ଯେ ଶୀଘ୍ର ଆମ ଜିଲ୍ଲା ପ୍ରଶାସନ ମଧ୍ୟ ନିବେଦନ କରୁଛୁ, ଅତି ଶୀଘ୍ର ପଡ଼ିଆ ଗ୍ରାମକୁ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଗୋଟେ କମିଟି ଗୋଟେ ପଠେଇକି ଆର ପ୍ରତିକାର କ'ଣ ସେଟା କରାଇଲେ ଆଉ ଲୋକମାନଙ୍କୁ ସଚେତନ କରେଇକି ଠିକ୍ ଭାବରେ ଏହାର ସେବା ଶୁଶ୍ରୂଷା କଲେ ବହୁତ ଭଲ ହୁଅନ୍ତା। ଏହା ସରକାରଙ୍କ ଠାରେ ଆମେ ନିବେଦନ।
ମୋର ନାଁ ମେଷଗ୍ର ମାଦ୍ରି, ଗ୍ରାମ ପଡ଼ିଆ, ବ୍ଲକ ପଡ଼ିଆ। ଆଜ୍ଞା, 30 ଦିନ ହେଇଗଲା ଆମ ଗାଁରେ କ'ଣ ଗୋଟେ ନୂଆ ରୋଗ ହେଇଛି। ସେଇ ରୋଗ ପାଖାପାଖି 30 ଦିନ ରହିଛି। ଆଜିକୁ ସେ ମେଡ଼ିକାଲ ଯାଇଥିଲୁ, ପଡ଼ିଆ ମେଡ଼ିକାଲରେ। କେତେ ଲୋକ ମାଲକାନଗିରି ମେଡ଼ିକାଲ ମଧ୍ୟ ଯାଇଥିଲେ। ରୋଗ ହେଉଛି ଜ୍ୱର ଆସୁଛି, ଜ୍ୱରର ବଟିକା ଖାଇଲେ କମିଯାଉଛି, କିନ୍ତୁ ଗୋଡ଼ ହାତ ବତା ହେବାଟା, ଗଣ୍ଠି ଗୁଡ଼ାକର ବତା ହେବାଟା, ଆଙ୍ଗୁଠି ଗୁଡ଼ାକ ବତା ହେବାଟା କମୁନାହିଁ। ମେଡ଼ିକାଲ ଯାଇକି ମେଡ଼ିସିନ ଖାଇଲେ କମୁଛି ଗୋଟେ ଦିନ ପାଇଁ, ପୁଣି ପୁନର୍ବାର ଆସୁଛି। ଏ ପ୍ରକାର ଆଜି ମାସ ହେଇଗଲାଣି। ଆମର ପଡ଼ିଆ ଗ୍ରାମରେ ବହୁତ ଲୋକ ଏ ରୋଗରେ ପୀଡ଼ିତ ହେଇକି ଅଛନ୍ତି। ମୁଁ ଅନୁରୋଧ କରୁଛି ପ୍ରଶାସନକୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଯେ ଅତି ଶୀଘ୍ର ଆମର ପ୍ରତି ଦୃଷ୍ଟି ଦେବେ, ଆମର ସମସ୍ତଙ୍କର ପ୍ରାଣ ବଞ୍ଚାଇବେ ବୋଲି ତାଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ମେଡ଼ିକାଲ ଟିମ୍ କିଏ କିଏ ଆସିଥିଲେ?
ଆଜି ମେଡ଼ିକାଲ ଟିମ୍ ଆସିଥିଲେ, ଗତକାଲି ବି ଆସିଥିଲେ, ମାଲକାନଗିରିରୁ ବି ଆସିଥିଲେ, ପଡ଼ିଆରୁ ମଧ୍ୟ ମେଡ଼ିକାଲ ଟିମ୍ ଆସିଥିଲେ। ଆମର ସମସ୍ତଙ୍କର ରକ୍ତ ପରୀକ୍ଷା କରିବା ପାଇଁ ନେଇଛନ୍ତି, କିନ୍ତୁ କେବଳ ରକ୍ତ ନେଇଛନ୍ତି, କିନ୍ତୁ ଆମକୁ କିଛି ମେଡ଼ିସିନ ନେଇ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଆମେ ଯେମିତି ବତା କରି ବତା ପାଇବାଟା ସେମିତି ଏକା ସମସ୍ତେ ବତା ପାଉଛୁ। ଅତି ଶୀଘ୍ର ଆର ପ୍ରତି ଏ ଲକ୍ଷଣ କ'ଣ ହେଇଛି, କ'ଣ ପାଇଁ ଏ ପ୍ରକାର ରୋଗ ଆସୁଛି, ସେ ଲକ୍ଷଣ ଚିହ୍ନଟ କରିକି ଆମମାନଙ୍କୁ ସମସ୍ତଙ୍କର ପ୍ରାଣ ବଞ୍ଚାଇବେ ବୋଲିକି ଆମେ ଅନୁରୋଧ କରୁଛୁ।
ସେପଟେ ଏହା କୌଣସି ଭାଇରସ ହୋଇପାରେ ବୋଲି ଲୋକେ ଅନୁମାନ କରୁଛନ୍ତି। ତୁରନ୍ତ ଏକ ମେଡିକାଲର ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବାକୁ ଆକ୍ରାନ୍ତକାରୀମାନେ ଗୁହାରି କରିଥିଲେ। ତେବେ ଆଜି ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।